ଅଛି କାର୍ତ୍ତିକ ମାସ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି ବିବେଚନା କରାଯାଏ, ପୁଣ୍ୟର ମାସ ବୋଲି ବିବେଚନା କରାଯାଏ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର କାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏଠି ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିର ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଏବଂ ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଛି। ମାସକ ଯାକ ପ୍ରତିଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ଖାଇବା ପାଇଁ ହବିଷ୍ୟାଳୀଙ୍କର ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରୀମନ୍ଦିରରେ ପ୍ରତିଦିନ ଭୋର 4ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ହେବା ପରେ ରାଧା ଦାମୋଦର ବେଶ ଏବଂ ବାଳଧୂପ ନୀତି କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳୀଙ୍କ ରହଣୀ ସ୍ଥଳରେ ବି ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ଚଳିତ ବର୍ଷ 2500ରୁ ଅଧିକ ହବିଷ୍ୟାଳୀଙ୍କୁ ମାଗଣାରେ ରହିବା ପାଇଁ ପୁରୀର 4ଟି ଜାଗାରେ ବ୍ୟବସ୍ଥା ହୋଇଛି।